ଭଙ୍ଗା ପଡ଼ିଲା ରାସନ କାର୍ଡ। ତେବେ କଟକ ମହାନଗର ନିଗମ ମେୟର ପଦରୁ ଇସ୍ତଫା ଦେଇଛନ୍ତି ମେୟର ଅନିତା ବେହେରା। କେବଳ ମେୟର ନୁହେଁ, କର୍ପୋରେଟର ପଦରୁ ବି ଅନିତା ଇସ୍ତଫା ଦେଇଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ଇସ୍ତଫା ସମ୍ପର୍କରେ ଘୋଷଣା କରିଛନ୍ତି ଅନିତା। ସେ ଦୋଷୀ ନୁହନ୍ତି, ତେବେ ଦଳ ଓ ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ରକ୍ଷା ପାଇଁ ସେ ସ୍ୱ ଇଚ୍ଛାରେ ଇସ୍ତଫା ଦେଇଥିବା ଅନିତା କହିଛନ୍ତି। ପ୍ରେସମିଟ୍ରେ ଅନିତାଙ୍କ ସହ କଟକ ବାରବାଟୀ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଏବଂ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ଉପସ୍ଥିତ ଥିଲେ।
ମୁଁ ଦୋଷୀ ନୁହଁ। ମୋ ଅଜାଣତରେ ଯାହା ବି ହୋଇଛି, ଯଦ୍ୱାରା କି ଆଜି ଆମ ଦଳ ଏବଂ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁ ଆଙ୍ଗୁଠି ଉଠିଛି, ତାଙ୍କର ସମ୍ମାନ ରଖିବା ପାଇଁ, ଏହି ଦଳର ସମ୍ମାନ ରଖିବା ପାଇଁ ମୁଁ ମୋ ନିଜ ସ୍ୱ ଇଚ୍ଛାରେ ମୋ ଦଳର ସମ୍ମାନ ରଖିବା ପାଇଁ ମୁଁ ଆଜି ରିଜାଇନ୍ ଦେଉଛି ମେୟର ପଦବୀରୁ ଏବଂ କର୍ପୋରେଟର ପଦବୀରୁ ମଧ୍ୟ।
ଆମର ମେୟରଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଏବେ ବି ମେୟର ଅଛନ୍ତି। କଟକ ସହରରେ ସେ ବହୁତ ଭଲ କାମ କରିଛନ୍ତି ଏବଂ ତାଙ୍କର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଏବଂ ଗୋଟେ ଭୁଲ ଦୃଷ୍ଟିରୁ ଏହି ପ୍ରକାର ଘଟଣା ଘଟିଛି। ଏଇଟା ଗୋଟେ ଏକ୍ଜାମ୍ପଲାରୀ ପଦକ୍ଷେପ ନେଇଛନ୍ତି।